ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରତ୍ୟେକ ଓଡ଼ିଶାବାସୀ ମୋର ହୃଦୟରୁ ସହ ପ୍ରଣାମ। ଏମାନେ କୁରକୁର ଖାଉଛନ୍ତି। କୁରକୁର ଖାଇଲେ କ'ଣ ହେଉଛି, ଆଜି ତା ବିଷୟରେ ଜାଣିବା। ରାନୀ, ତମେ କୁରକୁର ଖାଉଛ?
ହଁ।
ଦିନକୁ କେତେଟା ଖାଉଛ?
ଦିନକୁ?
ହଁ।
10ଟା।
10ଟା କୁରକୁର। ଟଙ୍କାକିଆ ନା 5 ଟଙ୍କିଆ?
5।
5 ଟଙ୍କିଆ। ଏ କୁରକୁର ଖାଇଛ?
ନା।
ତମେ କୁରକୁର ଖାଇଛ ଚାନ୍ଦିନୀ? ଆଁ, କେବେ କୁରକୁର ଖାଅନି? କେବେ ଖାଅ? ଦିନୁ କେତେଟା କୁରକୁର ଖାଉଛ? ଗୋଟେ କୁରକୁର। ତୃତୀୟା, କେତେଟା କୁରକୁର ଖାଉଛୁ? ଦିଟା। ଦିନୁ ଦିଟା କୁରକୁର ଖାଉଛୁ। ତମେ ସାଇ କୁରକୁର ଖାଉଛ? ଖାଉଛ କୁରକୁର? କୁରକୁର ଖାଇଲେ କ'ଣ ହଉଛି ଜାଣିଛ? ଆଁ, କୁରକୁର ଖାଇଲେ କ'ଣ ହଉଛି ଜାଣିଛ? ଜାଣିଛ କ'ଣ ହଉଛି କହିଲ?
ପେଟ କାଟୁଛି।
ପେଟ କାଟୁଛି। ଆଉ କାହିଁ କୁରକୁର ଖାଉଛ? କ'ଣ ପାଟି ଭଲ ଲାଗୁଛି କୁରକୁର?
ହଁ।
ପାଟି ଭଲ ଲାଗୁଛି ନା ନାଇଁ? ଆଁ, ପାଟି ଭଲ ଲାଗୁଛି ନା ନାଇଁ? ହଁ, କୁରକୁର ଖାଇଲେ ପାଟି ଭଲ ଲାଗୁଛି। ଏବେ ଖାଇବ ନା କ'ଣ? ନାଇଁ, ଆଜି ଖାଇବାନି। ଆଜିଠୁ କୁରକୁର ଖାଇବା ବନ୍ଦ କରିଦା, ବୁଝିଲ? ଆଜିଠୁ କୁରକୁର ଖାଇବା ବନ୍ଦ କରିବା। କ'ଣ ପାଇଁ ବନ୍ଦ କରିବା? ଏଇଟା ଖାଇଲେ କ'ଣ ହଉଛି ଜାଣିଛ? ଆମର ପେଟ ଖରାପ ହଉଛି, ବୁଝିଲ? ଭଲରେ ଖାଇଲେ ଆମର ଡାଇଜେସନ ହଉନି, ମାନେ ପେଟରେ ଯୋଉ ଗଡ଼ବଡ଼ ହଉନି? ଆଁ, ଗଡ଼ବଡ଼ ହଉଛି ନା ନାଇଁ? ଆଜି ଟେଷ୍ଟ କରିବା, ପେଟରେ ଖାଇଲେ ପେଟକୁ ଗଲେ କ'ଣ ହଉଛି। କେମିତି ଟେଷ୍ଟ କରିବା? ମାଚିସ୍ ଲଗେଇଲେ, ଆମେ ମାଚିସ୍ ଲଗେଇବା, ଆକୁ ଲଗେଇଲେ ଜଳିବ, ବୁଝିଲ? ସେମିତି ପେଟ ଭିତରେ ହେଲେ ବି। କିଏ ଧରିବ? ତାପରେ ଆଜିଠୁ କୁରକୁର ଖାଇବା ବନ୍ଦ କରିବା କି ନ ବନ୍ଦ କରିବା, ସେଟା ତମେ କହିବ, ହେଲା?
ମୁଁ ଧରିନି, ହାତ ଦିଅ।
ଦେଖ, ମୁଁ ଧରୁଛି। ଦେଖ, କୁରକୁର ନଗେଇଲୁ କେମିତି ଜଳିଲା। ଆଁ, ସେମିତି ପେଟକୁ ଗଲେ କେମିତି ହବ? ରୁହ।
ନହେଲେ ତମ ଗୋଟେ ଭିଡ଼ିଓ କରିଦେବି।
ସମସ୍ତେ ଦେଖ। ହେଲା, ଏ ଦେଖ, ଏ କୁରକୁର ଖାଇଲେ କଣ ହବ? ଆମ ପେଟ ଖରାପ ହବ ନାଇଁ? ଏମିତି ପେଟକୁ ଗଲେ, ଏରା ଯୋଉ ଖାଦ୍ୟ ଖାଇଲେ ଭିତରକୁ ଗଲେ ଇଏ ସେମିତି ଏକା ହବ। କହନ୍ତି କଳା ହେଇକିରି ଭଲ ଡାଇଜେସନ ହବନି, ପୁରା ଜଉ ହେଇଯିବ, ହେଲା? ଭିତରେ ଭିତରେ କଣ ହବ?
ମନରେ କରିବି।
ପେଟ ଭିତରେ ପେଟ କାଟିବ। ଆଉ କଣ?
ଅର୍ଚ୍ଚନା ଦିଦି।
ବାନ୍ତି ହବ।
ତମ
ଧର, ହାତରେ ଧର, ଖାଇଦବନି।
ଏଇଟା ଚାଲୁ କରିଦେଲି।
ହଁ, ସମସ୍ତେ ଫଟୋ କାଢେ। କଳା ହେଇଯାଉଛି। ସେମିତି ଏବେ ବି ଏଇ କୁରକୁର ଖାଇଲେ ପେଟ ଭିତରକୁ ଗଲେ ବି ପେଟ ଭଲରେ, ପେଟ ଭିତରେ ଡାଇଜେସନ ହବନି, ବୁଝିଲ? ଆଉ ସମାନ ପେଟ ଖାଇବା ଟାଇମ ପେଟ ଫୁଲେଇ ରହିବ। ଆଉ ବାକି ଜିନିଷ କହ, ବିସ୍କୁଟ କହ, ହେଲା? କେକ୍, ବିସ୍କୁଟ, ବୁଝିଲ, ଖାଇବ। ଏରା ଖାଇବନି। ଆଜିଠୁ କୁରକୁର ଖାଇବ? ଆଜିଠୁ କିଏ କୁରକୁର ଖାଇବ? ତମେ ଖାଇବ କୁରକୁର? ତମେ ଖାଇବ? ଆଉ କୁରକୁର ଖାଇବନି, ହେଲା? ହଁ, ଆଜିଠୁ ଆଉ କୁରକୁର କିଏ ଖାଇବନି।